ରାୟଗଡ଼ା ଜିଲ୍ଲା ମୁନିଗଡ଼ା ବ୍ଲକର ଆଦର୍ଶ ପଞ୍ଚାୟତ ଶିବାପଦ ନିକଟସ୍ଥ ସାନ ମଞ୍ଜୁର କୁପା ଗାଁ ପାଖରେ ଥିବା ରେଲୱେ ଲାଇନର ଭୂତଳ ରାସ୍ତା ମରଣାଯନ୍ତାରେ ପରିଣତ ହୋଇଛି। ସୂଚନା ଅନୁଯାୟୀ, ରେଳ ମାର୍ଗର ଉଭୟ ପାର୍ଶ୍ୱରେ ଥିବା ଜନବସତିଙ୍କ ସୁବିଧା ପାଇଁ ରେଳ ବିଭାଗ ତୃତୀୟ ଲାଇନ କାର୍ଯ୍ୟ ସମୟରେ ଭୂତଳ ରାସ୍ତାର କାର୍ଯ୍ୟ ଆରମ୍ଭ କରିଥିଲେ। ଏହା ସାଧାରଣ ଲୋକଙ୍କ ସେବା ସହ ଆମ୍ବୁଲାନ୍ସ, ମହାପ୍ରୟାଣ, ଜନନୀ ସୁରକ୍ଷା ଗାଡ଼ି ତଥା ଆପତ୍ତିକାଳୀନ ସମୟରେ ଅଗ୍ନିଶମ ଗାଡ଼ି ସହଜରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବ ବୋଲି ବିଭାଗୀୟ ଅଧିକାରୀ ଠିକାଦାରଙ୍କ ସାହାଯ୍ୟରେ ରାସ୍ତା ନିର୍ମାଣ କରିଥିଲେ। ହେଲେ ଠିକାଦାରଙ୍କ ବେପରୁଆ ମନୋଭାବ ଓ ନିର୍ମାଣ ଜନିତ ଅନିୟମିତତା ପାଇଁ ସାମାନ୍ୟ ବର୍ଷାରେ ଭୂତଳ ରାସ୍ତା କାଦୁଅରେ ଭରିଯାଉଛି। କାର୍ଯ୍ୟ ଆରମ୍ଭରୁ ଏ ବିଷୟକୁ ନେଇ ସ୍ଥାନୀୟ ଜନସାଧାରଣ ଠିକାଦାରଙ୍କୁ ସତର୍କ କରାଇଥିଲେ ମଧ୍ୟ ଜିଦ୍ଖୁଦ ଠିକାଦାର କିଛି ଅସୁବିଧା ହେବ ନାହିଁ, ତୁମ ଅପେକ୍ଷା କାମ ମୋତେ ଅଧିକ ଜଣା, ଯାହା ହେବ ମୁଁ ବୁଝିବି ବୋଲି ତାଚ୍ଛଲ୍ୟ ଭରା କଥାମାନ କହି ଚୁପ୍ କରିଥିଲେ ଗ୍ରାମବାସୀଙ୍କୁ। ଏବେ ଅଦିନିଆ ବର୍ଷାରେ ଏହି ରାସ୍ତାରେ ଆହୁରି କାଦୁଅ ଭରିଯାଉଛି, କିନ୍ତୁ ଠିକାଦାର ମହାଶୟଙ୍କ ଦେଖା ନାହିଁ କି ଯୋଗାଯୋଗ କଲେ ସଂଯୋଗ ମିଳୁନି। ବିଭାଗୀୟ ଅଧିକାରୀ ଯଥାଶୀଘ୍ର ଗ୍ରାମ ମଧ୍ୟକୁ ଯାତାୟାତ ସ୍ୱାଭାବିକ କରିବା ସହିତ ଠିକାଦାରଙ୍କ ଏଭଳି ନିମ୍ନମାନର କାର୍ଯ୍ୟର ତଦନ୍ତ କରିବା ସହ ତାଙ୍କ ପାଇଁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ମୋ ନାଁ ବୈଷ୍ଣବ ବିଦ୍ରିକା, ସାନ ମଞ୍ଜୁରକୁପା, ଶିବପଦର ପଞ୍ଚାୟତ। ମାନେ ରେଲବାଇର ଅଣ୍ଡରଗ୍ରାଉଣ୍ଡର କରାହେଇଛି ସାର୍, ଅଣ୍ଡରଗ୍ରାଉଣ୍ଡର କରାହେଇଛି। ତାପରେ ସେଠି ପାଣି ଜମୁଛି, ଅସୁବିଧାଟା, ଆଉ ଜିନିଷପତ୍ର ନେବା ପାଇଁ ବି ଅସୁବିଧା ହେଉଛି। କିନ୍ତୁ ରେଲବାଇ ମାନଙ୍କୁ ସେ ଯିଏ କି ଏଠି ଅଣ୍ଡରଗ୍ରାଉଣ୍ଡରେ କାମ କରାଉଥିଲେ, ସେମାନଙ୍କୁ କହିଲୁ ଏଇଟା ସବୁ କ୍ଲିୟର କରିଦିଅ ବୋଲିକରି କହିଲୁ। ସେଥିପାଇଁ ହଁ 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 କହିଲେ। ତାପରେ କିଛି କରି କାମ ସରିଲା ପରେ ତାଙ୍କେ ପଳେଇଲେ। ତାଙ୍କେ
ବେଶୀ I ମାନେ ଆଟେ ଓଡା କୋଡି ବାପକିଲୁ କି ଆଟେ ଲୋକୁ ହାଜିଲୁ ଏମ୍ବା ଏମ୍ବେ ହନ୍ନେ ଇ ଅନ୍ଧାରିତେ I ମାନେ କ୍ରୁ ଇସେ ମନା ବିଚେ କା କାତ I ମାନେ ବା ମଙ୍ଗିତେ କା ଓ ସିବଦା ଆଇସି ଆମ୍ବୁ ଇବା ଇ ଅନ୍ଧାର ରଖେ ଗିରେ ଆମ୍ବୁ ତାକିନା ବୁଗେନା ହଁ ପଟା କିତା ଗିରି କେସି ଆସେ କେସି ପାରୁ କେସି ଆସେ।
ଜିପି ଆଜ୍ଞା, ଆମର ଯେଉଁ ଇଏ ରେଲବାଇ ଅଣ୍ଡରଗ୍ରାଉଣ୍ଡ କରିଛନ୍ତି, ସେଇଟା ଆଜିକାଲି ମଧ୍ୟ ଆଣ୍ଠୁଏ ପାଣି ହେଉଛି। ଖରା ମାସ ଯଦି ଆଣ୍ଠୁଏ ପାଣି ହେଉଛି, ତାହେଲେ ଆଷାଢ଼ ମାସରେ ଆଉ କେମିତି ଯିବା ଆସିବା କରିବ ଆଜ୍ଞା? ତାପରେ ପୁଣି ସେ ଫାଟକ ଦେବାକୁ ଗଲେ ସେ ରେଲବାଇ ଯାକ କ'ଣ ପାଇଁ ଏପଟେ ଯାଉଛ, କ'ଣ ପାଇଁ ଆମକୁ ଗାଳି ମଧ୍ୟ କରୁଛନ୍ତି। ତ ଠିକ୍ ବି କହୁଛନ୍ତି, କାରଣ ତା ଭିତରେ ଗଲାବେଳକୁ ଆମକୁ ଡର ମାଡ଼ୁଛି, ସେଭଳିଆ ହେଇଯାଏ।
ଆକୁ ଅତି ଶୀଘ୍ର ଯଦି ଯାହା କରିବା କଥା କରାଯିବ ନାହିଁ, ତାହେଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ।
ଅନ୍ୟଥା ଏହି ରାସ୍ତା ଉପରେ ନିର୍ଭର କରୁଥିବା 5 ଖଣ୍ଡ ଗ୍ରାମର ଜନତା ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନର ପନ୍ଥା ଧରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି। ରାୟଗଡ଼ାରୁ ପଦ୍ମ ବେହେରାଙ୍କ ସହ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।